ନମସ୍କାର, ବିଜି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଆଜି ମାନନୀୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆଉ ଆଜି ତାଙ୍କର ବାସଭବନରେ କିଭଳି ମାହୋଲ ଦେଖାଯାଉଛି, ଆଜି ରାଇରଙ୍ଗପୁର ବାସଭବନରେ ଅନେକ ଶୁଭେଚ୍ଛା ଏବଂ ସମର୍ଥକମାନଙ୍କର ଭିଡ଼ ଦେଖିବାକୁ ଜଣା ଦେଖାଯାଉଛି। ତେଣୁ ଆଜି ଦିଦିଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଜି ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ। ଖୁବ୍ ଜୋରରେ ଏଠି ତାଙ୍କର ନାମାଙ୍କନ ଦିନ ଦ୍ରୌପଦୀ ଦିଦିଙ୍କର ବାସଭବନ ସମ୍ମୁଖରେ ଧୁମଧାମ ମାଦଲ ନାଗରା ନେଇକରି ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ନୃତ୍ୟ କରୁଛନ୍ତି। ଆଜିର ଦିନକୁ ସେମାନେ ଉପଭୋଗ କରୁଛନ୍ତି। ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଉତ୍ସାହିତ ଅଛୁ ଏବଂ ଆମେ ଆନନ୍ଦିତଟାକୁ ଆମେ କି ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ ଅଛୁ, କେତେ ଉତ୍ସାହିତ ଅଛୁ, ତାକୁ ବ୍ୟାଖ୍ୟା କରି ହେଉନାହିଁ। ଆଉ ଆଜିର ଦିନରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ, ରାଜନାଥ ସିଂଙ୍କୁ ଏବଂ ଅମିତ ଶାହଜୀଙ୍କୁ, ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ କହୁଥିଲା ଅନ୍ତୋଦୟ ଯୋଜନା କଥା, ଯେ ସମାଜର ସବୁଠାରୁ ପଛରେ, ଅବହେଳିତ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ରହୁଥିବା ଲୋକକୁ ଆଣିକି ସାମ୍ନାରେ ଛିଡ଼ା କରିବା ଯେଉଁ କଥା ସେ ପୂର୍ବରୁ କହୁଥିଲେ, ଯାହା ଦଳର ଆଇଡ଼ିଓଲୋଜି ଥିଲା, ତାହା ଆଜି ପ୍ରମାଣିତ ହେଇଛି ଯେ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ପୁରପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଆଦିବାସୀ ମହିଳା ନେତ୍ରୀ ମାନନୀୟା ଦ୍ରୌପଦୀ ମୁର୍ମୁଙ୍କୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ତାଙ୍କୁ ଘୋଷଣା କରୁଛନ୍ତି ତାଙ୍କର ନାମକୁ ଏବଂ ଆଜି ତାଙ୍କର ନାମାଙ୍କନ ହେଉଛି। ଆମେ ସ୍ପଷ୍ଟ ଅଛୁ, ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ ଯେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବେ ଏବଂ ତାଙ୍କର ରାଜନୈତିକ ଜୀବନରେ ଓଡ଼ିଶା ପ୍ରଦେଶରେ ଯେଉଁ ମେଣ୍ଟ ସରକାର ଥିଲା, ସେଥିରେ ଦୁଇଟା ମୁଖ୍ୟ ଦାୟିତ୍ୱ, ମନ୍ତ୍ରୀ ପଦ ସିଏ ତୁଲେଇଛନ୍ତି, ଯେଉଁଟାକି ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅନ୍ୟ ସମୟରେ ଟ୍ରାନ୍ସପୋର୍ଟ କମର୍ସ ବିଭାଗର ମନ୍ତ୍ରୀ, ଆଉ ଆପଣଙ୍କର ଝାଡ଼ଖଣ୍ଡ ପ୍ରଦେଶର ସିଏ ରାଜ୍ୟପାଳ ମଧ୍ୟ ଥିଲେ ଏବଂ ଓଡ଼ିଶା ପ୍ରଦେଶରେ ତାଙ୍କୁ ଶ୍ରେଷ୍ଠ ବିଧାୟିକା ପୁରସ୍କାର ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି। ବିଗତ ଦିନରେ ତାଙ୍କର ରାଜନୈତିକ ଜୀବନରେ ଆମେ ଦେଖିଛୁ, ଅତି ଶୃଙ୍ଖଳିତ ଢଙ୍ଗରେ, ଅତି ସ୍ୱତନ୍ତ୍ରତାର ସହିତ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ନରେନ୍ଦ୍ର ମୋଦି ଯେଉଁ ବିଶ୍ୱାସ, ଯେଉଁ ଭରସାରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ତାଙ୍କ ନାମକୁ ଘୋଷଣା କରିଛନ୍ତି, ଆଗାମୀ ଦିନରେ ସେ ତ ନିଶ୍ଚିତ ଭାବରେ ରାଷ୍ଟ୍ରପତି ହେବେ। ଆମେ ପୁରାପୁରି ଅବଗତ ଅଛୁ, ପୁରାପୁରି ନିଶ୍ଚିତ ଯେ ସିଏ ବିଶ୍ୱ ଦରବାରରେ ଚର୍ଚ୍ଚିତ ହେବେ। ତାଙ୍କର ଭୂମିକା ବିଶ୍ୱ ଦରବାରରେ ଏକଦମ ସ୍ୱତନ୍ତ୍ର ରହିବ। ଏବଂ ଆଜି ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବିଶ୍ୱରେ ଆଦିବାସୀ ସମାଜ ନରେନ୍ଦ୍ର ମୋଦିଙ୍କ ପାଖରେ ଚିର ନମସ୍ୟ ହେଇକି ରହିଲେ ଏଇଥିପାଇଁ, କାରଣ ଦେଶ ସ୍ୱାଧୀନ ହେଲା ପରେ କୌଣସି ଆଦିବାସୀ ବର୍ଗର ଲୋକ ଭାରତର ଯେଉଁ ଗୋଟେ ଏଇଟା ସାମ୍ବିଧାନିକ ପଦବୀ, ସର୍ବୋଚ୍ଚ ପଦବୀରେ କେବେ ବି ଆଦିବାସୀ କମ୍ୟୁନିଟିର ଲୋକ ଉକ୍ତ ଆସନରେ ଅଳଙ୍କୃତ ହେଇପାରିନଥିଲେ, ଯେଉଁଟାକି ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ ପସିବୁଲ୍ ହେଇଛି। ତେଣୁ ମୁଁ ସଭା ଶେଷରେ ପୁଣି ତାଙ୍କୁ ଧନ୍ୟବାଦ ଦେଉଛି, ଏ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେଉଛନ୍ତି, ମାନନୀୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଉ ଏଠିକା ଲୋକ ବହୁତ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆଜି ସକାଳ 10ଟା ଠାରୁ ଏଠି ଧମସା, ନାଗରା, ମଦଳ ରେ ଏ ଅଞ୍ଚଳ ଖାଲି ମାନେ ଉଠୁଥିଲା ପଡ଼ୁଥିଲା, ଏଭଳିଆ ପରିସ୍ଥିତି ଥିଲା। ଆଉ ମୋଟାମୋଟି ଭାବରେ ଆମେ ବହୁତ ହିଁ ଉତ୍ସାହିତ ଅଛୁ, ବହୁତ ଆନନ୍ଦିତ ଅଛୁ ଆଉ ବହୁତ ଖୁସି ଆମେ ଅଛୁ। ଧନ୍ୟବାଦ।
ମୁଁ ମନୋଜ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆପଣମାନେ ଜାଣିଥିବେ, ଆଜି ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଇଏ ତାଙ୍କର ଜନ୍ମମାଟି। ଏଠି ଆଜି ଉତ୍ସବର ମାହୋଲ ଥିଲା। 12ଟା ପର୍ଯ୍ୟନ୍ତ ସବୁ ନାଚ ଗୀତ, ସବୁ ଆଦିବାସୀ ଭାଇ ଭଉଣୀମାନେ ଆସିଥିଲେ, ନାଚ ଗୀତ ଚାଲିଥିଲା ଏବଂ ସାରା ମୟୂରଭଞ୍ଜରେ ଆଜି ଉତ୍ସବର ମାହୋଲ। ଜଣେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏବଂ ଆମର ଆଶା ଓ ଭରସା ସେ ନିଶ୍ଚୟ ନିର୍ବାଚିତ ହେବେ। ଏବଂ ଏ ମାହୋଲ ଯେଉଁ ଅଛି ଆଜି ଏଠି, ଓଡ଼ିଶା ସାରା ସମସ୍ତେ ଖୁସି ଯେ ଧନ୍ୟବାଦ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ, ଜଣେ ମହିଳାଙ୍କୁ ଓଡ଼ିଶାରୁ ପ୍ରଥମ ଥର ପାଇଁ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆଉ ସେ ନିଶ୍ଚିତ ନିର୍ବାଚିତ ହେବେ, ଏ ଆମର ଭରସା ଅଛି। ଧନ୍ୟବାଦ।
ମୋ ନାମ ହେଉଛି ସମ୍ରାଟ ବେଶ୍ରା। ମୁଁ ଜଣେ ବିଜେପିର ବହୁତ ଆକ୍ଟିଭ କର୍ମକର୍ତ୍ତା। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଯେଉଁ ଆମର ଦ୍ରୌପଦୀ ମୁର୍ମୁ ଯେଉଁ NDA ରାଷ୍ଟ୍ରପତି ପ୍ରେସିଡେଣ୍ଟ ହିସାବରେ ସେ ମନୋନୀତ ହେଇଛନ୍ତି ବା ପ୍ରତ୍ୟାଶୀ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଜି ଏଇଠି ବାସଭବନରେ, ମୁର୍ମୁଙ୍କର ବାସଭବନରେ ଆଜି ସେଲିବ୍ରେସନ୍ ଥିଲା ଏବଂ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କର ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ଅବସରରେ ଆମେ ଏଠି ତାଙ୍କର ବାସଭବନରେ ଗୋଟେ ସେଲିବ୍ରେସନ୍ ହେଇଥିଲା ଏବଂ ଆଜି ସେଇଥିପାଇଁ ଆମେ ଉପସ୍ଥିତ ଥିଲୁ। ଆଉ ଆମେ ମୋଦି ସରକାରକୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, କାହିଁକିନା ଏଇ ଯେଉଁ ତାଙ୍କର ଯେଉଁ ଏଇ ଟାଇପ୍ର ଯେଉଁ ଆଦିବାସୀ ପ୍ରତି ତାଙ୍କର ସହାନୁଭୂତି ରହିଛି, ସେଥିପାଇଁ ଆମେ NDA ସରକାରକୁ, ମୋଦି ସରକାରକୁ ଅନେକ ଅନେକ ଧନ୍ୟବାଦ।
ଯଦି ରାଷ୍ଟ୍ରପତି ହୁଅନ୍ତି, କ'ଣ କହିବେ?
ମୁଁ ତ ନିଶ୍ଚୟ କାମନା କରିବି ସେ ନିହାତି ହେବେ, ସେଇଟା ଆମର ଦୃଢ଼ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।